ଆସାମର ଶିବସାଗରରେ ଆଇଏଏସ୍ ଅଫିସର ରାହୁଲ ଗୁପ୍ତା ପାନ ଦୋକାନରେ ବସି ପାନ ବିକିଛନ୍ତି। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଘଟଣାଟି ସତ। ଛୁଟିରେ ଯାଇ ରାହୁଲ ପାନ ବିକିଛନ୍ତି। ଅସଲ କଥା ହେଉଛି, ରାହୁଲ ଜଣେ ପାନ ଦୋକାନୀଙ୍କ ପୁଅ। ତାଙ୍କ ବାପା ଓମ୍ ପ୍ରକାଶ ଗୁପ୍ତା ଏହି ପାନ ଦୋକାନରେ ବସି ପାନ ବିକନ୍ତି। ସେ ଏହି ପାନ ଦୋକାନରୁ ଚଳନ୍ତି। ତାଙ୍କର ଅନ୍ୟ କୌଣସି ସୂତ୍ରରୁ ଆୟ ନାହିଁ। ଏହି ପାନ ଦୋକାନର ସ୍ୱଳ୍ପ ଆୟରେ ସେ ରାହୁଲଙ୍କୁ ପାଠ ପଢ଼ାଇଛନ୍ତି। ଏହି ପାନ ଦୋକାନର ନାଁ ଜନତା ପାନ ଭଣ୍ଡାର। ରାହୁଲ ଏହି ପାନ ଦୋକାନରୁ ମଣିଷ ହୋଇଥିବାରୁ ପାନ ଦୋକାନକୁ ଭୁଲି ପାରିନାହାନ୍ତି। ପୁଅ ଆଇଏଏସ୍ ପାଇବା ପରେ ମଧ୍ୟ ଓମ୍ ପ୍ରକାଶ ପାନ ଦୋକାନରେ ବସୁଛନ୍ତି, ବ୍ୟବସାୟ କରୁଛନ୍ତି। କାରଣ ଏହି ପାନ ଦୋକାନ ତାଙ୍କ ପାଇଁ ଶୁଭ ବୋଲି ସେ ଧରି ନେଇଛନ୍ତି। ପୁଅ ପ୍ରତିଷ୍ଠା ଲାଭ କରିଥିଲେ ବି ସେ ନିଜର ବେଉସା ଛାଡ଼ି ନାହାନ୍ତି। 2019ରେ ରାହୁଲ ସିଭିଲ ସର୍ଭିସ ପାଇଥିଲେ। ସେତେବେଳେ ସାରା ଦେଶରେ ଚର୍ଚ୍ଚା ହୋଇଥିଲା ଯେ ଜଣେ ପାନ ଦୋକାନୀଙ୍କ ପୁଅ ଆଇଏଏସ୍ ପାଇଛନ୍ତି। ସେ 256 ସ୍ଥାନରେ ଥିଲେ। ଆଇଏଏସ୍ ପାଇବାକୁ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ଗ୍ରାଜୁଏସନ୍ ପରେ ସେ ଦିଲ୍ଲୀରେ ଜେଏନ୍ୟୁରେ ନାମ ଲେଖାଇଥିଲେ। ଏହି ପାନ ବିକ୍ରିର ଆୟରୁ ସେ ଦିଲ୍ଲୀରେ ରହି ପାଠ ପଢ଼ିଥିଲେ। ପ୍ରଥମ ଥର ପରୀକ୍ଷା ଦେଇ ସିଭିଲ ସର୍ଭିସରେ ସଫଳ ହୋଇଥିଲେ। ତେଣୁ ପାନ ବିକିବା ଏହି ଯୁବ ଆଇଏଏସ୍ଙ୍କ ପାଇଁ ବହୁତ ମହତ୍ତ୍ୱ ରଖେ। ଏବେ ରାହୁଲ ସୋନିତପୁର ଜିଲ୍ଲାରେ ଡେପୁଟି କମିଶନର ଅଛନ୍ତି। କିଛିଦିନ ତଳେ ସେ ଛୁଟିରେ ଘରକୁ ଆସିଥିଲେ। ବାପାଙ୍କୁ କାମରେ ସାହାଯ୍ୟ କରିଥିଲେ। ପାନ ଦୋକାନରେ ବସି ଲୋକଙ୍କୁ ପାନ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ତାଙ୍କ ମନରେ କିଛି ହୀନମନ୍ୟତା ନଥିଲା। ତାଙ୍କର ଦୋକାନରେ ବସିବା ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ତାଙ୍କ ମତରେ କୌଣସି କାମ ଛୋଟ ନୁହେଁ କି ବଡ଼ ନୁହେଁ। ସେ ନିଜେ ବଡ଼ ଅଫିସର ହୋଇଥିଲେ ବି ଯେଉଁଥିରୁ ବଡ଼ ହୋଇଛନ୍ତି ତାକୁ ଭୁଲି ନାହାନ୍ତି। ଆଜିକାଲିର କିଛି ଯୁବକ ବଡ଼ ହୋଇଗଲେ ବାପା ମାଆଙ୍କୁ ପଚାରୁନାହାନ୍ତି, କିନ୍ତୁ ରାହୁଲଙ୍କ ଭଳି ପୁଅ ଘରକୁ ଆସି କାମରେ ସାହାଯ୍ୟ କରୁଛନ୍ତି। ପରିସ୍ଥିତି ଯାହା ହୋଇଥାଉ ନା କାହିଁକି, ସେ ଏଇଠି ବଡ଼ ହୋଇଛନ୍ତି। ନିଜ ମାଟି ଓ କାମକୁ ଭୁଲି ନାହାନ୍ତି ରାହୁଲ। ସେ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଏକ ଉଦାହରଣ। Bureau report, ଓଟିଭି।